ନମସ୍କାର, ଜୟ ଜଗନ୍ନାଥ। Very good morning to all of you. So ନୂଆ ବର୍ଷ, ନୂଆ ବର୍ଷର ନୂଆ ସକାଳ, ଫାର୍ଷ୍ଟ ସକାଳ, ଆଉ ସମସ୍ତଙ୍କୁ good morning and happy new year to all of you. So 2022 ଚାହୁଁ ଚାହୁଁ ସରିଗଲା। କେତେ ଅପ୍ସ, କେତେ ଡାଉନ୍ସ ଆମେ ଫେସ୍ କଲୁ, ଆଉ 2023 ଆସିଗଲା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଏଇ ବର୍ଷଟା ତୁମମାନଙ୍କ ପାଇଁ ବହୁତ ବହୁତ ଭଲ ଯାଉ, ଏଇ ବର୍ଷଟା ତୁମର ମଙ୍ଗଳମୟୀ ହଉ, ଆଉ ଭଗବାନ ତୁମମାନଙ୍କ ପାଇଁ ସବୁ ନୂଆ ନୂଆ, ନୂଆ ବର୍ଷରେ ନୂଆ ନୂଆ ଏଇ ବର୍ଷ ଯାକ ଖୁସି ଖବର ଆଣିଦିଅନ୍ତୁ। ଏଇଟା ଛୋଟ ଭିଡ଼ିଓଟା ରହିବ, ବହୁତ ହି ଛୋଟ ଭିଡ଼ିଓ, ଯେଉଁଥିରେ ମୁଁ କିଛି ଷ୍ଟ୍ରାଟେଜି ତୁମମାନଙ୍କ ସହିତ ସେୟାର କରିବି। ଆଉ ନ୍ୟୁ ଇୟର୍ ଯେହେତୁ ରିଜଲ୍ୟୁସନ୍ ନେବା ସାଥିରେ, ତ ନିହାତି ଏଣ୍ଡିଂ ପର୍ଯ୍ୟନ୍ତ ସମସ୍ତେ ଦେଖ। ସୋ the thing is, ଗୋଟେ ଆସ୍ପିରେଣ୍ଟର ଲାଇଫ୍ ଏତେ ଇଜି ନଥାଏ। ଆମେ ଆସ୍ପିରେଣ୍ଟସ୍ କିଛି ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଲାଗି ପଡ଼ିଛୁ। ଏଇ ଜର୍ଣ୍ଣିରେ ବହୁତ ସାରା ଅପ୍ ଡାଉନ୍, ଅପ୍ ଡାଉନ୍ ରହିବ। ଆମକୁ ଧୈର୍ଯ୍ୟର ସହ ଆଗକୁ ବଢ଼ିବାର ଅଛି। ଦ ଥିଙ୍ଗ is, ଗୋଟେ ଫ୍ରେସର ଯେତେବେଳେ ଏଣ୍ଟ୍ରି କରୁଛି ନୂଆ ନୂଆ, ଯେତେବେଳେ ଗୋଟେ, ମୁଁ ସମସ୍ତଙ୍କ ବିଷୟରେ କହିବି, ଗୋଟେ ଫ୍ରେସର ଯେତେବେଳେ ଏଣ୍ଟ୍ରି କରୁଛି ନୂଆ ନୂଆ, ତାକୁ ସବୁ କିଛି ଏକ୍ସାଇଟେଡ଼ ଲାଗେ ଆଉ ନୂଆ ନୂଆ ସେଇ ଜୋସ୍ରେ ସେ ପଢ଼ା ଷ୍ଟାର୍ଟ କରେ। ଯେତେବେଳେ ଗୋଟେ ଫେଲିୟର ସେ ଫେସ୍ କରିଯାଏ, ଆଉ ଧୈର୍ଯ୍ୟ ହରାଇକିରି ନାଇଁ ହେଲାନି, କ୍ୱିଟ୍ କରିଯାଆନ୍ତି। କ'ଣ ପାଇଁ ହୁଏ ଏମିତିଆ ପ୍ରୋବ୍ଲେମ୍? କାହିଁକିନା ଆମେ ଯେଉଁ ଆକାଡେମିକ୍ ଇୟର୍ସ ସବୁ କ୍ରସ୍ କରିକି ଆସିଲୁ, ସେଠି ଆମର ଗୋଟେ ଗୋଟେ ପରୀକ୍ଷା ଯେଉଁଥିରେ ଆମେ ପାସ୍ ହେଇଯାଉଥିଲୁ 30%, 50%, but this is a competitive exam ଯେଉଁଠି କମ୍ପିଟିସନ୍ ରହୁଛି। ଏଠି ସବୁ ପ୍ରକାରର ପିଲା ଆସିକିରି, है ନା, arts, commerce, science, engineering, medical, ଯିଏ ବି ଯେଉଁ ଯାହା ବି ପଢ଼ିଛି ଆସିକିରି ଏଇଠି ପରୀକ୍ଷା ଦେଉଛନ୍ତି। ସମସ୍ତଙ୍କର ଷ୍ଟ୍ରାଟେଜି ଅଲଗା, ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାର ଅଲଗା, ସମସ୍ତଙ୍କର ଆପ୍ରୋଚ୍ ଅଲଗା, ଆଟିଟ୍ୟୁଡ଼ ଅଲଗା। ତ ଏଠି ଆଗକୁ ବଢ଼ିବାକୁ ହେଲେ ଧୈର୍ଯ୍ୟ ଦରକାର। ସୋ ଏଇଠି ଆମମାନଙ୍କର ଖାଲି ନଲେଜ ଟେଷ୍ଟ କରାଯାଏ ନାହିଁ, ଏଇଠି ଧୈର୍ଯ୍ୟର ପରୀକ୍ଷା ହୁଏ, ଡେଡିକେସନର ପରୀକ୍ଷା ହୁଏ, ଡିସିପ୍ଲିନର ପରୀକ୍ଷା ହୁଏ। ଆଉ ଗୋଟେ କିଛି ପାଇବାକୁ ହେଲେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ ଆମକୁ। ଯେମିତି ହେଲେ ଆମ କମ୍ଫର୍ଟ ଜୋନ୍ରୁ ବାହାରିକି ଜିନିଷ କରିବାର ଅଛି, ରାଇଟ୍? ଗୋଟେ ଫ୍ରେସର କଥା ଗଲା, ଯେତେବେଳେ ଜଣେ ଜଣେ ପଢ଼ୁଛନ୍ତି, ମଝି ହେଇଗଲାନି ୟା ଜଣେ ଜଣଙ୍କର ଏଜ୍ ସରିବାକୁ ଆସିଲାନି, ସମସ୍ତଙ୍କର କିଛି ନା କିଛି, କିଛି ନା କିଛି। ଦେଖ ଭାଇ, ଏତେ ସାରା ନେଗେଟିଭିଟି ରହିବ, ହେଲା, ବହୁତ ଜଣ ବହୁତ କଥା କହିବେ, ଏତେ ଦିନ ହେଲା ପଢ଼ୁନି, ତାର ହଉନି, ଏଇଟା ହଉନି, ସେଇଟା ହଉନି। ତମେ ନିଜକୁ ନିଜେ ଷ୍ଟ୍ରଙ୍ଗ ବନାଅ। ଏଇ ଫିଲ୍ଡ ଯୋଉଟା ତମେ ଚୁଜ୍ କରିଛ, it's not so easy. ଏଇଠି କେତେ ଜଣଙ୍କୁ ବହୁତ ଜଲ୍ଦି ସକ୍ସେସ୍ ମିଳିଯାଏ, କେତେ ଜଣଙ୍କୁ ବହୁତ ଲେଟ୍ ହୁଏ ସକ୍ସେସ୍ ମିଳିବା ପାଇଁ। ବଟ୍ ଯିଏ ଧୈର୍ଯ୍ୟର ସହକାରେ ଅପେକ୍ଷା କରିପାରିଲା, ଡେଡିକେସନ୍ ସହ ଆଗକୁ ବଢ଼ିପାରିଲା, ସେ ନିହାତି ସକ୍ସେସ୍ ପାଇବ। ତ ମୋ କହିବା କଥା, do not give up. Give up କରନି। ମେ ବି ତମେ ଯେତେବେଳେ ଗିଭ୍ ଅପ୍ କରିଯିବ, ତା ଜଷ୍ଟ ଆଗ ଷ୍ଟେପ୍ରେ ହିଁ ତମର ସକ୍ସେସ୍ ଥାଇପାରେ। Try one more time, okay? Never say I am going to quit. Your dream should be fixed. ମୋତେ ଏଇଟା ଆଚିଭ୍ କରିବାର ଅଛି। କ୍ୱିଟ୍ ଯଦି କିଛି କରିବାକୁ ଚାହୁଁଛ, ଆପ୍ରୋଚ୍ ଷ୍ଟ୍ରାଟେଜିକୁ କ୍ୱିଟ୍ କର, ଯେଉଁ ଷ୍ଟ୍ରାଟେଜିରେ ତମେ କ୍ଲିୟର କରିପାରିଲନି। Try a new strategy this new year. ତମମାନେ ନୂଆ ନୂଆ ଷ୍ଟ୍ରାଟେଜି ବନାଅ, ନୂଆ ଆପ୍ରୋଚରେ ଆଗକୁ ବଢ଼। ମୋ କହିବା କଥା କି ଭିଡ଼ ଯୋଉ ଆଡ଼େ ଯାଉଛି ସେପଟେ ଯାଉନି ବିଲକୁଲ ବି। Your strength, your weakness is different from others. So ନିଜର ଷ୍ଟ୍ରେନ୍ଥ ଦେଖ, ନିଜର ୱିକନେସ୍କୁ ଦେଖ, ସେଇ ହିସାବରେ ଚୁଜ୍ କର କେଉଁ ବହି ପଢ଼ିବାର ଅଛି, କେଉଁ ଟିଚର ଚୁଜ୍ କରିବାର ଅଛି, ଅଫଲାଇନ୍ ପଢ଼ିବି କି ଅନଲାଇନ୍ ପଢ଼ିବି। Everything depends on you. ସେଇଟା କାହାକୁ ପଚାରିବା ଦରକାର ନାହିଁ। ବହୁତ ଜଣ ପଚାରନ୍ତି, ସାର୍ କେଉଁଟା କରିବି, କେଉଁଟା ନାହିଁ। It's up to you guys, you decide କି ମୋତେ କ'ଣ କରିବାର ଅଛି, because ତମକୁ ତମଠୁ ଭଲ ଆଉ କେହି ବି ଜାଣନ୍ତିନି, ରାଇଟ୍? ପଢ଼ାରେ ବହୁତ ଉତାର ଚଢ଼ାଉ, ଉତାର ଚଢ଼ାଉ ରହିବ, ତାକୁ ଫେସ୍ କରିକି ଆଗକୁ ବଢ଼ିବାର ଅଛି। ଫେଲିୟର ଫେସ୍ କରିବାକୁ ପଡ଼ିବ, because failure is the part of success story. ଦେଖ ଭାଇ, ଲାଇଫରେ ଦୁଇଟା ଜିନିଷ, ଏକ୍ଜାମ୍ ଦେଉଛେ, ଫେଲ୍ ହେଇଯିବି ୟା ତ ପାସ୍ ହେବି। ଦେଖ, ସେମିତିଆ କିଛି ବି ନାହିଁ ଯେଉଁଟା ଫେଲ୍ କହିକି ଥାଏ। ଫେଲିୟରକୁ ଗୋଟେ ଲେସନ୍ ହିସାବରେ ନିଅ, ସେଇଠୁ କିଛି ଶିଖିବାକୁ ଚେଷ୍ଟା କର, ଆଉ ସେଇଟାକୁ ଇମ୍ପ୍ଲିମେଣ୍ଟ କରିକି ସେଇ ଜିନିଷକୁ ଆଉ ରିପିଟ୍ ନ କରିକି ସକ୍ସେସ୍ କେମିତି ପାଇବ ସେଇଟା ଦେଖ। ସୋ ଅନଏକାଡେମୀରେ ଆପ୍ରେ, ଲର୍ଣ୍ଣିଂ ଆପ୍ରେ ମୋର କ୍ଲାସେସ୍ ହେଉଛି, free live class plus class ବି ଚାଲିଛି।
ୟୁଟ୍ୟୁବରେ ବି କ୍ଲାସେସ୍ ଚାଲିଛି। ତମେ ଯେଉଁଠୁ ତୁମକୁ ଯାହାର ବି ଆପ୍ରୋଚ୍ ଭଲ ଲାଗୁଛି, ଯାହାର ବି ଷ୍ଟଡି ଭଲ ଲାଗୁଛି, ସେଇଠୁ ପଢ଼, ହେଲା। ଜବରଦସ୍ତି ନାହିଁ, ଏଇଠି ପିଲା ଯାଉଛନ୍ତି ସେଇଠି ପଳେଇବି, ତୁମକୁ ଭଲ ଲାଗୁନି ତ ତମେ କ୍ୱିଟ୍ କରିକି। Okay, new year new resolution. ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି କି there is a super power ଯିଏ ସବୁକିଛି କଣ୍ଟ୍ରୋଲ କରୁଛି। ତମେ ବାସ୍ ତମର କର୍ତ୍ତବ୍ୟ କରିଚାଲ, ସମୟ ଆସିଲେ ବଳେ ବଳେ ତମକୁ ତମର ପ୍ରାପ୍ୟ ମିଳିବ। ଧୈର୍ଯ୍ୟହରା ହୁଅନି, ଧୈର୍ଯ୍ୟର ସହ ଆଗକୁ ବଢ଼, ଡେଡିକେଟେଡ୍ ରୁହ, ଯାହା ବି କରିବାକୁ ଚାହୁଁଛ ଡିସିପ୍ଲିନ୍ ମେଣ୍ଟେନ୍ କର, ନିଜ କମ୍ଫର୍ଟ ଜୋନ୍ରୁ ବାହାର ଟିକେ ରିସ୍କ ନେବା ଶିଖ, ପଢ଼। ଆଉ କହିବା କଥା କି ଲାଇକ୍ ବହୁ ଜଣ ଏମିତିଆ ଥାଆନ୍ତି କି ସାର୍ ଏଜ୍ ହେଇଗଲାନି, ମନି ବି ଅର୍ନ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ମୁଁ କହିବା କଥା କି ନିଜ ପଢ଼ା ଯେମିତିଆ ହ୍ୟାମ୍ପର ନ ହଉ, ସବୁ କର କିନ୍ତୁ ପଢ଼ାକୁ ହ୍ୟାମ୍ପର କରନି, right? And one more thing I just want to tell all of you କି no one has seen God, right? ଭଗବାନଙ୍କୁ କେହି ବି ଦେଖିନାହାନ୍ତି, ବଟ୍ ସମସ୍ତେ ଜାଣିଛନ୍ତି ଭଗବାନ କେହି ଜଣେ ଅଛନ୍ତି ଆଉ ସିଏ ବାପା ମାଆଙ୍କ ରୂପରେ ତମମାନଙ୍କ ସାମ୍ନାରେ ଅଛନ୍ତି, ତମ ପାଖରେ ଅଛନ୍ତି। ଲାଇଫରେ ଯଦି କିଛି କରିବାକୁ ଚାହୁଁଛ ତାଙ୍କ ପାଇଁ କର, କାହିଁକିନା ସେଇମାନେ ହିଁ ତମକୁ ଏଇଠିକି ଆଣିଛନ୍ତି। ଯଦି ଭଗବାନ ତମ ପାଇଁ କିଏ ତାହେଲେ ସେମାନେ, ରାଇଟ୍? ସୋ ଆଉ ଗୋଟେ କଥା କହିବାକୁ ଚାହିଁବି କି ନିଜେ ଖୁସିରେ ରୁହ, ଅନ୍ୟକୁ ଯଦି ଖୁସି ନ କରିପାରୁଛ ଆଟଲିଷ୍ଟ କାହା ମନରେ କଷ୍ଟ ଦେବାକୁ ଚେଷ୍ଟା କରନି, କାହାକୁ ବି ଅନକାଇଣ୍ଡ ୱାର୍ଡ଼ କୁହନି ବିଲକୁଲ ବି। ଓକେ, ତମେ ସିନା କହିଦେଇକି ପଳେଇବ, ତାର କଷ୍ଟ ତାର ଦୁଃଖ। ତେଣୁ ତମେ ଅନ୍ୟକୁ ଖୁସି ନ ଦେଇପାରିଲେ ନାହିଁ, ଅନ୍ୟକୁ କଷ୍ଟ ଦେବାକୁ ବିଲକୁଲ ବି ଇଏ କରନି। ନିଜର ପଢ଼ାରେ ନିଜେ ଫୋକସ୍ କର, ଓକେ, ଆଣ୍ଡ ଧୈର୍ଯ୍ୟର ସହ ଆଗକୁ ବଢ଼। ସୋ ଦେଖା ହେବା ବହୁତ ସାରା କ୍ଲାସେସ୍ରେ, ବହୁତ ସାରା ପ୍ଲାନିଂ ତମମାନଙ୍କ ପାଇଁ ଅଛି, ତମମାନଙ୍କ ଆକ୍ଟିଭ୍ ସପୋର୍ଟ ଆମେ ଆଶା କରିବୁ। Thank you very much. Jay Jagannath.